ସଫଳତାର ଶୀର୍ଷରେ ପହଞ୍ଚିଥିବା ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇଲା ଫୋରମ୍ ଅଫ୍ ଏକାଡେମିକ ଏବଂ ବିଜୁ ଛାତ୍ର ଜନତା ଦଳ। ଆଠଗଡ଼ର ଅଗ୍ରଣୀ ଅନୁଷ୍ଠାନ ଫୋରମ୍ ଅଫ୍ ଏକାଡେମିକ ଏବଂ ଆଠଗଡ଼ ବିଜୁ ଛାତ୍ର ଜନତା ଦଳର ମିଳିତ ଆନୁକୂଲ୍ୟରେ ଆଠଗଡ଼ସ୍ଥିତ ଶ୍ରୀରାମ ପ୍ୟାଲେସଠାରେ ଚଳିତ ହାଇସ୍କୁଲ ପରୀକ୍ଷାରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 90% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା 45 ଜଣ A1 ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଜୀବନରେ ଆଗକୁ ବଢ଼ିବା ପାଇଁ କେଉଁଭଳି ପ୍ରସ୍ତୁତ ହେବାକୁ ପଡ଼ିବ, ଅତିଥିମାନେ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ପ୍ରତ୍ୟେକ ପିଲା ନିଜ ସଫଳତାର କାହାଣୀ ବଖାଣିବା ସହ ଜୀବନରେ ଆଗକୁ କ'ଣ କରିବାର ଇଚ୍ଛା। ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଠଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ହେମନ୍ତ କୁମାର ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ଇତିହାସ ବିଭାଗର ଅଧ୍ୟାପକ ଅଜୟ କୁମାର ସ୍ୱାଇଁ, ସୁପ୍ରିମକୋର୍ଟର ଯୁବ ଆଇନଜୀବୀ ଆଦିତ୍ୟ ପ୍ରତାପ ସ୍ୱାଇଁ, ଶ୍ରୀ ଶ୍ରୀ ଧବଳେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ, ପୂର୍ବତନ ଶିକ୍ଷକ ନୀଳମଣି ନାୟକ, ଅବସରପ୍ରାପ୍ତ ଶିକ୍ଷକ ସୁଚିଧର ପ୍ରଧାନ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିବା ପାଇଁ ପ୍ରେରଣା ଯୋଗାଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
କହିବେ କ'ଣ ଯୁବପିଢ଼ିକି ମେସେଜ ଦେଲେ? ଯେହେତୁ ଗୋଟେ ଭଲ ନମ୍ବର ରଖିଛନ୍ତି, ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଭଲ ସଂକେତ, ଆଗାମୀ ଯୁବପିଢ଼ି କେମିତି କ'ଣ ଆଗକୁ ଯାଇପାରିବେ?
ସାର୍, ଦେଖନ୍ତୁ, ମୋର ଏଇଟା ଗୋଟେ ମାନିବା କଥା କି ଯେ ଏଇ ଯେଉଁ ଛୋଟ ପିଲାମାନେ, ଏମାନେ ଆଗାମୀ ଦିନର ଭବିଷ୍ୟତ। ଏମାନେ ତାଙ୍କର ପରୀକ୍ଷା ତ ଭଲ କରିଛନ୍ତି, କିନ୍ତୁ ଗୋଟେ ଭଲ ମଣିଷ ହେବା, ଏଇ ଲକ୍ଷ୍ୟରେ ଆମେ ତାଙ୍କୁ ଏଇ ସମ୍ବର୍ଦ୍ଧନାଟି ଦିଆଯାଇଛି। ପିଲାମାନଙ୍କୁ ମୁଁ ମୋ ଭାଷଣରେ ବି ଏଇଟା କହି ଆସିଛି ଯେ ମଣିଷ ଜୀବନ ମାତ୍ରକେ ସଂଘର୍ଷ। ତ ଆଜି ଏଇ ଦଶମ ଶ୍ରେଣୀର ପରୀକ୍ଷାକୁ ଆଖି ଆଗରେ ନ ରଖିକି ବସିଯିବାର ନାହିଁ, ଆଗାମୀ ଦିନରେ ଆହୁରି ସଂଘର୍ଷ କରିବାର ଅଛି। ତ ଏଇଆ ମୋର ବାର୍ତ୍ତା ସବୁ ସାନ ଭାଇ ଭଉଣୀମାନଙ୍କୁ।
ଏଇଟା ଗୋଟେ ନିର୍ବାଚନ ମଣ୍ଡଳୀ, ମାନେ ସାଧାରଣତଃ ଆଠଗଡ଼ରେ ଗୋଟେ ପିଲାମାନଙ୍କୁ ପ୍ରୋତ୍ସାହନ କରାଯାଉଛି, ଲାପଟପ୍ ପ୍ରଦାନ କରୁଛନ୍ତି, ଗୋଟେ ଉତ୍ସ ହେବ ସେମାନଙ୍କ ପାଇଁ ଆଗାମୀ ଆଗକୁ ବଢ଼ିବା ପାଇଁ।
ଡେଫିନେଟଲି ସାର୍, କି ଗୋଟେ ଅପରଚ୍ୟୁନିଟି ଯେଉଁଟା ଯେମିତି ଏଠି ଅନେକ ପିଲାମାନଙ୍କ ମା ବାପାମାନଙ୍କୁ ଆମେ ପଚାରିଲୁ କି ଆଗାମୀ ପୂର୍ବରୁ 30 ବର୍ଷ ତଳେ ଶିକ୍ଷାର ଅବସ୍ଥା କ'ଣ ଥିଲା, ଆଜି କ'ଣ ଆସିକି ପହଞ୍ଚି, ସମସ୍ତଙ୍କର ମୁହଁରୁ ଗୋଟିଏ କଥା କି ବହୁତ ପରିବର୍ତ୍ତନ ହେଇଛି। ଯେଉଁ ସୁବିଧା ସେମାନେ ଆଜି ପାଉଛନ୍ତି, ସେମାନେ ସେତେବେଳେ ପାଉନଥିଲେ। ତ ଲ୍ୟାପଟପ୍ ଗୋଟେ ମାଧ୍ୟମ ଗୋଟେ କି ସେମାନେ କିପରି ଅପରଚ୍ୟୁନିଟି ପାଇବେ, କି ବାହାରେ ପିଲାମାନଙ୍କ ସହିତ କିପରି କମ୍ପିଟ୍ କରିପାରିବେ, ଏଇଟା ହେଉଛି ଆମର ଲକ୍ଷ୍ୟ।
ଆଉ ଗୋଟେ କଥା ଲାଗୁଛି, 5T ପାଇଁ ଏସବୁ ରେଜଲ୍ଟ ଟିକେ ଅଧିକା ହେଇଛି, ସମ୍ଭବ?
ସାର୍, ଡେଫିନେଟଲି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦୂରଦୃଷ୍ଟି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତାଙ୍କର କହି ଆସିଛନ୍ତି କି ଆମେ ଶିକ୍ଷାଟାକୁ ଓଡ଼ିଶାରେ ପାରଙ୍ଗମ କରାଇବୁ, କାରଣ ଶିକ୍ଷା ହେଲେ ଗୋଟେ ମଣିଷ ହେଇପାରିବ। ତ ତାଙ୍କ ଦିଗ୍ଦର୍ଶନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ 5T ସ୍କୁଲରେ ବହୁତ ଉନ୍ନତିକରଣ କାର୍ଯ୍ୟକ୍ରମ ହେଇଛି, ଯେଉଁଟା ପିଲାମାନେ ନିଜେ ମାନୁଛନ୍ତି। ସାଇନ୍ସ ଲାବୋରେଟୋରୀ, ତୁମର ସବୁ ପ୍ରକାର ଟେକ୍ନୋଲୋଜି, ଟିଭି, ସବୁ ପ୍ରକାର ଯୋଜନା ଆଣିକି ତାଙ୍କ ପାଖରେ ପହଞ୍ଚାଯାଉଛି। ତ they are definitely benefited from this. Thank you.
ମୋ ନାଁ ପ୍ରିୟଦର୍ଶିନୀ ସ୍ୱାଇଁ, ଆମ ଘର ହେଉଛି ବଡ଼ନାପୁର।
ଆଜି ଯେଉଁ ସମ୍ମାନ ଦିଆହେଲା ଶିକ୍ଷାଜ୍ୟୋତି ତରଫରୁ, କ'ଣ କହିବେ?
ଆଜ୍ଞା। ଆକ୍ଚୁଆଲି ଶିକ୍ଷାଜ୍ୟୋତି ସମ୍ମାନ ହେଲା ଆମ ବଡ଼ ଭାଇ ଭଉଣୀମାନଙ୍କ ପାଇଁ। ସେମାନେ ଯେତେବେଳେ ଏଇ ସମ୍ମାନଟା ପାଇଲା, ମୁଁ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଥିଲି ଏବଂ ଆମ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ତାଙ୍କ ଦ୍ୱାରା ଏହି ଶିକ୍ଷାଜ୍ୟୋତି ସମ୍ମାନ କାର୍ଯ୍ୟକ୍ରମଟି ଆରମ୍ଭ ହୋଇପାରିଛି। ଏବଂ ଆମ ପାଇଁ, ଆମେ ଯେଉଁମାନେ ସବୁ ଟେନ୍ଥରେ ସବୁ A1 grade ଅଛି, ତାଙ୍କମାନଙ୍କ ପାଇଁ ମଧ୍ୟ ଆମ ମନ୍ତ୍ରୀ ବହୁତ କିଛି କରିଛନ୍ତି, ଯାହାକି ଆଜି ହେଉଥିଲା ଏକାଡେମୀ ଅଫ୍ ଫେମ, ସେଗୁଡ଼ା ସେଥିରେ ଆମେ ବହୁତ ଇନ୍ସପିରେସନ୍ ହେଇପାରୁଛୁ ଏବଂ ମୁଁ ଆମ ମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛି। ଏବଂ ଆଜି ମଧ୍ୟ ଆକାଶ ଭାଇଙ୍କ ଦ୍ୱାରା ମଧ୍ୟ ମୁଁ ବହୁତ ଇନ୍ସପାୟାର ହେଇପାରିଛି। ତାଙ୍କ କଥାକୁ ମୁଁ ମୋ ଜୀବନରେ ମଧ୍ୟ ଲଗେଇବି ବୋଲି କହୁଛି।
ଆଗକୁ କେତେ ପ୍ରେରଣା ଦେବ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ସମ୍ବୋଧିତ ହେଲ, ଭଲ ମାର୍କ ରଖିଛ, ଆଗକୁ କେତେ ପ୍ରେରଣାଦାୟକ ହେବ ଆପଣଙ୍କ?
ଆଗକୁ ତ ବହୁତ, ମୋ ଜୀବନରେ ଆଗକୁ ଏହା ବହୁତ ପ୍ରେରଣାଦାୟକ ହେବ। ଏବଂ ଆଜି ବି ଆକାଶ ଭାଇ ବହୁତ କଥା କହିଲେ, ଆମ ମନ୍ତ୍ରୀ ବି ଆମ ପାଇଁ ବହୁତ କିଛି କରୁଛନ୍ତି, ସେଇଟା ଆମ ପାଇଁ ବହୁତ ପ୍ରେରଣା, ଆମ ଜୀବନରେ ବି ସେଇଟା ବହୁତ କାମରେ ଆସିବ। ମୁଁ ଆମ ମନ୍ତ୍ରୀ ଆଉ ଆକାଶ ଭାଇ ସମସ୍ତଙ୍କୁ ବହୁତ thank you ଜଣାଉଛି। ଧନ୍ୟବାଦ।
ମୋ ନାଁ ଦର୍ଶନ ରାଉତ, ହରିଶରଣପୁର।
ଆଚ୍ଛା, ମୁଁ କହିବି ଏଇ ଯେଉଁ ସଫଳତାର ଶ୍ରେୟ କାହାକୁ ଦେବେ ଆଉ ଆଜିର ଯେଉଁ ସମ୍ମାନ କେତେ ପ୍ରେରଣା ଦେବ ଆଗାମୀ ଯେଉଁ ପାଠ ପଢ଼ିବା ପାଇଁ?
ସାର୍, ମୋ ସଫଳତା ଶ୍ରେୟ ତ ପ୍ରଥମେ ମୁଁ ପିତାମାତାଙ୍କୁ ଦେବି, ଆଉ କାହିଁକିନା ତାଙ୍କ ପାଇଁ ମୁଁ ଆଜି ଏଇ ଷ୍ଟେଜ୍ରେ ପହଞ୍ଚି ପାରିଛି। ଦ୍ୱିତୀୟରେ ତ ମୁଁ ସ୍କୁଲ ଶିକ୍ଷକଙ୍କୁ ଦେବି, ଆଉ ବେସିକାଲି କହିବାକୁ ଗଲେ ମୁଁ ଆମ ହେଡ଼ମାଷ୍ଟରଙ୍କୁ ଦେବି, କାହିଁକିନା ତାଙ୍କ ଯୋଗୁଁ ମାନେ ମୁଁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଗଣିତରେ 50ରୁ 45 ବି ରଖିପାରେନା, କିନ୍ତୁ ଆଜି ତାଙ୍କରି ବଳରେ ସେ ଯେଉଁ ପଢ଼ାନ୍ତି ଆମକୁ ମ୍ୟାଥ, ଫଳରେ ଆଜି 100ରୁ 100 ରଖିପାରିଛି। ତେଣୁ ମୁଁ ତାଙ୍କୁ, ଆମ ପିତାମାତାଙ୍କୁ ଆଉ ଉଭୟ ସ୍କୁଲ ଶିକ୍ଷକଙ୍କୁ ମୁଁ ଶ୍ରେୟ ଦେବି।
ଆଜି ଯେଉଁ ସମ୍ବୋଧିତ ହେଲେ କେତେ ଖୁସି ଲାଗୁଛି, ଆଗକୁ ବଢ଼ିବାକୁ କେତେ ସହଜ?
ତ ବହୁତ ଖୁସି ଲାଗୁଛି, କାହିଁକିନା ଆମର ସବୁ ବର୍ଷ ବି ହୁଏ, ଆଉ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମ ଗଧାପୁର ହାଇସ୍କୁଲ ହେଇଛି ଆଠଗଡ଼ରେ ଟପର୍, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆମ ରାଜୁ ସାଙ୍ଗେ ସଦାବେଳେ ଆମର ଶିକ୍ଷାଗତ ସମ୍ମିଳନୀ ବି ହୁଏ, ସେଠି ବି ସେ ଆମକୁ ଲ୍ୟାପଟପ୍ ଦିଅନ୍ତି, ଫଳରେ ପିଲାଙ୍କର ଉତ୍ସାହ ବଢ଼େ ଆଗକୁ ପଢ଼ିବା ପାଇଁ ଭଳି।
କ'ଣ ହେବେ ଆଗକୁ?
ଆଉ ଆଗକୁ NDA officer ହେବାକୁ ଚାହେଁ ଏୟାରଫୋର୍ସରେ। ତ ତେଣୁ ସବୁ ତଥାପି ଫାଇନାନ୍ସିଆଲ୍ ଟିକେ ଅଛି ପ୍ରୋବ୍ଲେମ୍, ତେଣୁ ଯଦି ହେଲ୍ପ କରନ୍ତି ମୁଁ ଟିକେ ପଢ଼ିବା ପାଇଁ ଆଗକୁ ବଢ଼ିପାରେ।
ନିଶ୍ଚିତ।